ଶ୍ରୀଲଙ୍କା ଏ ଏବଂ ଭାରତ ଏ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ଅପ୍ରୀତିକର ପରିସ୍ଥିତି। ମ୍ୟାଚ୍ ଚାଲିଥିଲା ବେଳେ ବିପକ୍ଷ ଖେଳାଳିଙ୍କୁ ଧକ୍କା ମାରିଥିଲେ ଭାରତୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଛି। ବିଶ୍ୱର କିମ୍ବଦନ୍ତୀ ଖେଳାଳିମାନେ ବୈଭବକୁ ଶାନ୍ତ ଓ ଧୈର୍ଯ୍ୟର ସହ ଖେଳିବା ପାଇଁ ପରାମର୍ଶ ବି ଦେଇଛନ୍ତି।
ଏମିତି ଜଣେ ବ୍ୟାଟର ଯାହାଙ୍କୁ କେବଳ ଭାରତ ନୁହେଁ ବରଂ ସାରା ବିଶ୍ୱର କ୍ରିକେଟ ପ୍ରେମୀ ପ୍ରଶଂସା କରନ୍ତି। ତାଙ୍କର ଆଗ୍ରେସିଭ ବ୍ୟାଟିଂ ଶୈଳୀକୁ ଦେଖି ଅନେକ ତାଙ୍କୁ ଭବିଷ୍ୟତର ତାରକା ବୋଲି କହୁଛନ୍ତି। ସେ ହେଉଛନ୍ତି ମାତ୍ର 15 ବର୍ଷ ବୟସ୍କ ବୈଭବ ସୂର୍ଯ୍ୟବଂଶୀ। ହେଲେ ଏବେ ନିଜ ଖେଳ ପାଇଁ ନୁହେଁ ବରଂ ନିଜର ଅଶୋଭନୀୟ ଆଚରଣ ପାଇଁ ଚର୍ଚ୍ଚାରେ ଅଛନ୍ତି ସେ। ମଇଦାନରେ ସୀମା ଲଙ୍ଘିଥିବା ବୈଭବକୁ ଏବେ ସୁନୀଲ ଗାଭାସ୍କର ଏବଂ ସଚିନ ତେନ୍ଦୁଲକରଙ୍କ ଭଳି ଦିଗ୍ଗଜମାନେ ମଧ୍ୟ ଶୃଙ୍ଖଳିତ ହେବା ପାଇଁ ପରାମର୍ଶ ଦେଉଛନ୍ତି। ମ୍ୟାଚ୍ ହାରିବା ପରେ କାହିଁକି କ୍ରୋଧରେ ଜର୍ଜରିତ ହୋଇଗଲେ ବୈଭବ? ସୋମବାର ଦିନ ଶ୍ରୀଲଙ୍କା ଏ ଏବଂ ଭାରତ ଏ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଦେଖିବା ପାଇଁ ମିଳିଥିଲା ଏକ ଅପ୍ରୀତିକର ପରିସ୍ଥିତି। ଭାରତ ପ୍ରଥମେ ବ୍ୟାଟିଂ କରି 265 ରନ୍ କରିଥିବା ବେଳେ ଶ୍ରୀଲଙ୍କା ମଧ୍ୟ ସମାନ ରନ୍ କରି ମ୍ୟାଚ୍କୁ ଟାଇ କରିଥିଲା। ଏହାପରେ ସୁପର ଓଭରରେ ଶ୍ରୀଲଙ୍କା 16 ରନ୍ କରିଥିବା ବେଳେ ଭାରତ ମାତ୍ର 9 ରନ୍ କରିବାରେ ସକ୍ଷମ ହୋଇଥିଲା। ପରାଜୟ ପରେ ବୈଭବ ସୂର୍ଯ୍ୟବଂଶୀ ନିଜ ଉପରୁ ନିୟନ୍ତ୍ରଣ ହରାଇ ଶ୍ରୀଲଙ୍କା ଖେଳାଳି ବିସେନ ହାଲାମବେଗଙ୍କ ସହିତ ଯୁକ୍ତିତର୍କ କରିବା ସହିତ ତାଙ୍କୁ ଜୋରଦାର ଧକ୍କା ଦେଇଥିଲେ। ଶ୍ରୀଲଙ୍କା ୱିକେଟ ରକ୍ଷକ ନିରୋଶକ ଡିକୱାଲା ପରିସ୍ଥିତିକୁ ଶାନ୍ତ କରିଥିଲେ ମଧ୍ୟ ସୂର୍ଯ୍ୟବଂଶୀଙ୍କ କ୍ରୋଧ କମିନଥିଲା। କୁହାଯାଉଛି, ହାଲାମବେଗ ବୈଭବକୁ ଆକ୍ଷେପ କରି କିଛି କହିଥିଲେ, ଯାହାଫଳରେ ସେ କ୍ଷୁବ୍ଧ ହୋଇଥିଲେ। ଆଇପିଏଲ୍ରେ କୋଟି କୋଟି ଟଙ୍କାରେ ବିକ୍ରି ହୋଇଥିବା ଏବଂ ଅରେଞ୍ଜ କ୍ୟାପ୍ ଜିତିଥିବା ବୈଭବଙ୍କ ଏଭଳି ବ୍ୟବହାରକୁ ସୋସିଆଲ ମିଡିଆରେ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ କେବଳ ରନ୍ ନୁହେଁ, ମଇଦାନରେ ଶୃଙ୍ଖଳା ମଧ୍ୟ ଜଣେ ଖେଳାଳିଙ୍କୁ ମହାନ କରିଥାଏ ବୋଲି କ୍ରିକେଟ ପ୍ରେମୀମାନେ ପରାମର୍ଶ ଦେଇଛନ୍ତି। Bureau report, News 18 Odia.
Sri Lanka ଏ ଏବଂ ଭାରତ ଏ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ଅପ୍ରୀତିକର ପରିସ୍ଥିତି। ମ୍ୟାଚ୍ ଚାଲିଥିଲା ବେଳେ ବିପକ୍ଷ ଖେଳାଳିଙ୍କୁ ଧକ୍କା ମାରିଥିଲେ ଭାରତୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ, ଯାହାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଛି। ବିଶ୍ୱର କିମ୍ବଦନ୍ତୀ ଖେଳାଳିମାନେ ବୈଭବକୁ ଶାନ୍ତ ଓ ଧୈର୍ଯ୍ୟର ସହ ଖେଳିବା ପାଇଁ ପରାମର୍ଶ ବି ଦେଇଛନ୍ତି।
ଏମିତି ଜଣେ ବ୍ୟାଟର ଯାହାଙ୍କୁ କେବଳ ଭାରତ ନୁହେଁ ବରଂ ସାରା ବିଶ୍ୱର କ୍ରିକେଟ ପ୍ରେମୀ ପ୍ରଶଂସା କରନ୍ତି। ତାଙ୍କର ଆଗ୍ରେସିଭ ବ୍ୟାଟିଂ ଶୈଳୀକୁ ଦେଖି ଅନେକ ତାଙ୍କୁ ଭବିଷ୍ୟତର ତାରକା ବୋଲି କହୁଛନ୍ତି। ସେ ହେଉଛନ୍ତି ମାତ୍ର 15 ବର୍ଷ ବୟସ୍କ ବୈଭବ ସୂର୍ଯ୍ୟବଂଶୀ। ହେଲେ ଏବେ ନିଜ ଖେଳ ପାଇଁ ନୁହେଁ ବରଂ ନିଜର ଅଶୋଭନୀୟ ଆଚରଣ ପାଇଁ ଚର୍ଚ୍ଚାରେ ଅଛନ୍ତି ସେ। ମଇଦାନରେ ସୀମା ଲଙ୍ଘିଥିବା ବୈଭବକୁ ଏବେ ସୁନୀଲ ଗାଭାସ୍କର ଏବଂ ସଚିନ ତେନ୍ଦୁଲକରଙ୍କ ଭଳି ଦିଗ୍ଗଜମାନେ ମଧ୍ୟ ଶୃଙ୍ଖଳିତ ହେବା ପାଇଁ ପରାମର୍ଶ ଦେଉଛନ୍ତି। ମ୍ୟାଚ୍ ହାରିବା ପରେ କାହିଁକି କ୍ରୋଧରେ ଜର୍ଜରିତ ହୋଇଗଲେ ବୈଭବ? ସୋମବାର ଦିନ ଶ୍ରୀଲଙ୍କା ଏ ଏବଂ ଭାରତ ଏ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଦେଖିବା ପାଇଁ ମିଳିଥିଲା ଏକ ଅପ୍ରୀତିକର ପରିସ୍ଥିତି। ଭାରତ ପ୍ରଥମେ ବ୍ୟାଟିଂ କରି 265 ରନ୍ କରିଥିବା ବେଳେ ଶ୍ରୀଲଙ୍କା ମଧ୍ୟ ସମାନ ରନ୍ କରି ମ୍ୟାଚ୍କୁ ଟାଇ କରିଥିଲା। ଏହାପରେ ସୁପର ଓଭରରେ ଶ୍ରୀଲଙ୍କା 16 ରନ୍ କରିଥିବା ବେଳେ ଭାରତ ମାତ୍ର 9 ରନ୍ କରିବାରେ ସକ୍ଷମ ହୋଇଥିଲା। ପରାଜୟ ପରେ ବୈଭବ ସୂର୍ଯ୍ୟବଂଶୀ ନିଜ ଉପରୁ ନିୟନ୍ତ୍ରଣ ହରାଇ ଶ୍ରୀଲଙ୍କା ଖେଳାଳି ବିସେନ ହାଲାମବେଗଙ୍କ ସହିତ ଯୁକ୍ତିତର୍କ କରିବା ସହିତ ତାଙ୍କୁ ଜୋରଦାର ଧକ୍କା ଦେଇଥିଲେ। ଶ୍ରୀଲଙ୍କା ୱିକେଟ ରକ୍ଷକ ନିରୋଶକ ଡିକୱାଲା ପରିସ୍ଥିତିକୁ ଶାନ୍ତ କରିଥିଲେ ମଧ୍ୟ ସୂର୍ଯ୍ୟବଂଶୀଙ୍କ କ୍ରୋଧ କମିନଥିଲା। କୁହାଯାଉଛି, ହାଲାମବେଗ ବୈଭବକୁ ଆକ୍ଷେପ କରି କିଛି କହିଥିଲେ, ଯାହାଫଳରେ ସେ କ୍ଷୁବ୍ଧ ହୋଇଥିଲେ। ଆଇପିଏଲ୍ରେ କୋଟି କୋଟି ଟଙ୍କାରେ ବିକ୍ରି ହୋଇଥିବା ଏବଂ ଅରେଞ୍ଜ କ୍ୟାପ୍ ଜିତିଥିବା ବୈଭବଙ୍କ ଏଭଳି ବ୍ୟବହାରକୁ ସୋସିଆଲ ମିଡିଆରେ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ କେବଳ ରନ୍ ନୁହେଁ, ମଇଦାନରେ ଶୃଙ୍ଖଳା ମଧ୍ୟ ଜଣେ ଖେଳାଳିଙ୍କୁ ମହାନ କରିଥାଏ ବୋଲି କ୍ରିକେଟ ପ୍ରେମୀମାନେ ପରାମର୍ଶ ଦେଇଛନ୍ତି।